ସୁବାସିତ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ। ଅଣସର ଗୃହରେ ଶ୍ରୀଅଙ୍ଗ ଲାଗି ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି। ଆଜି ସେହି ଗୁପ୍ତ ସେବାର ପଞ୍ଚମ ଦିନ, ଅଣସରର ପଞ୍ଚମ ଦିନ ଫୁଲୁରି ତେଲ ମାଲିସ କରିବେ ଗୋଷ୍ଠୀଗତ ସେବାୟତ, ସମସ୍ତ ଦୈତାପତି ସେବାୟତମାନେ। ଏହି ସେବା ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହେବ। ଅନ୍ୟପଟେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ପରିବର୍ତ୍ତେ ପଟିଦିଅଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପଟିଦିଅଁ ଶ୍ରୀ ଅନନ୍ତ ବାସୁଦେବ, ଶ୍ରୀ ମା ଭୁବନେଶ୍ୱରୀ ଏବଂ ଶ୍ରୀ ନାରାୟଣଙ୍କୁ ପୂଜା କରାଯାଉଛି ଏବଂ ତା ସହିତ ଯେଉଁ ସାତ ମୂର୍ତ୍ତି, ଦୋଳଗୋବିନ୍ଦ, ନୃସିଂହ, ରାମକୃଷ୍ଣ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ସମସ୍ତଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବେ ସିଂହଦ୍ୱାର ଦେଇକରି ଭିତରେ ପ୍ରବେଶ କରୁଛନ୍ତି ସମସ୍ତ ଭକ୍ତମାନେ। ଯଦି ବା ମହାପ୍ରଭୁଙ୍କର ଦର୍ଶନ ପାଇପାରୁନାହାନ୍ତି, କିନ୍ତୁ ପଟିଦିଅଙ୍କର ପୂଜାର୍ଚ୍ଚନା କରିବାର ସୁଯୋଗ ମିଳୁଛି ସମସ୍ତ ଭକ୍ତଗଣକୁ। କିନ୍ତୁ ଆଜି ଆମେ ପଞ୍ଚମୀର ଫୁଲୁରି ତେଲ ମାଲିସ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବକ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯଦି ବା ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇ ସାରିଛି ଏବଂ କେତେବେଳେ ସେଇ ଅନନ୍ୟ ଦିବ୍ୟ ସେବା କରାଯିବ ମହାପ୍ରଭୁଙ୍କର?
ଶୁଣନ୍ତୁ, ଆଜି ହେଉଛି ପଞ୍ଚମୀ ତିଥି। ପଞ୍ଚମୀ ତିଥିରେ ଗତକାଲି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ଯାଇଥିଲା। ଆଜି ମଧ୍ୟାହ୍ନ ଧୂପ ସରିସାରିଲା ପରେ ପଟିଦିଅଙ୍କର ବେହେରଣ ଦ୍ୱାର ଫୁଟିବ ଏବଂ ଫିଟି ସାରିଲା ପରେ ଅଣସର ତାଟି ଦ୍ୱାର ଫିଟିଲେ ଦୈତାପତିମାନେ ସମସ୍ତ ପ୍ରବେଶ ତା ଭିତରେ କରିବେ ଏବଂ ରୂପା ପିଙ୍ଗଳରେ ସେ ଯେଉଁ ସୁବାସିତ ତେଲ ଯେଉଁ ବର୍ଷକାଳ ବଡ଼ ଓଡ଼ିଆ ମଠରେ ମାଟି ତଳେ ପୋତା ଯାଇଥିଲା, ସେ ତେଲରେ ଆସି ପହଞ୍ଚିବ ଏବଂ ପହଞ୍ଚି ସାରିଲା ପରେ ପତି ମହାପାତ୍ର ତାକୁ ସଂସ୍କାର କରିବେ।
ପତି ମହାପାତ୍ର।
ସଂସ୍କାର ସରିଲା ପରେ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ସମସ୍ତ ତିନି ଠାକୁରଙ୍କ ଦେହରେ ସେ ତେଲର ଲେପନ କରାଯିବ ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଜ୍ୱର, ଇଏ ଗୋଟେ ପ୍ରଥମ ଉପଶମ ଏଇଟା। ତାପରେ ଆସନ୍ତାକାଲିଠାରୁ
କୁହାଯାଇଥାଏ ମହାପ୍ରଭୁ ଆଜି ଫୁଲୁରି ତେଲ ମାଲିସ ହେବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହୋଇଥାନ୍ତି। ଏବେ ମହାପ୍ରଭୁ କିଭଳି ଭାବେ ଅବସ୍ଥାନ କରିଛନ୍ତି ଅଣସର ଗୃହରେ?
ଯେଉଁଭଳି ଅଣସର ଗୃହରେ ବର୍ତ୍ତମାନ ମହାପ୍ରଭୁ ଯେଉଁଭଳି ଭାବରେ ଅବସ୍ଥାନ ବସିଛନ୍ତି, ସେଇଭଳି ଭାବରେ ବସିଛନ୍ତି। ଆଜି ଇଏ ତେଲ ମାଲିସ ଦ୍ୱାରା ମହାପ୍ରଭୁଙ୍କର ଅଳ୍ପ ଟିକେ ଉପଶମ ହେବ। ଆସନ୍ତା 3 ଦିନ ପୁଣି ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେଉଁ ଅଛି ଉପଚାର, ଆମର ଝୁଣା ଗୁଣ୍ଡ ଦ୍ୱାରା, ରାଶିଦାର ଦ୍ୱାରା ସେ ଯେଉଁ ଔଷଧ ସେ ବି ଲେପନ କରାଯିବ। ଇଏର 3 ଦିନର ବ୍ୟବସ୍ଥା ଅଛି। ତାପରେ ମହାପ୍ରଭୁଙ୍କର ଚକା
ବଡ଼ କଥା ହେଉଛି ମହାପ୍ରଭୁ ଏଇ ଧରାଧାମରେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ଯେମିତି ମଣିଷକୁ ଜ୍ୱର ହୋଇଥାଏ, ମଣିଷ ତେଲ ମାଲିସ ହେଲା ପରେ କିଛିଟା ତାକୁ ଉପଶମ ଲାଗିଥାଏ, ଠିକ୍ ସେଇ ଅନୁରୂପରେ ଆଜି ମଧ୍ୟ ମହାପ୍ରଭୁ ଉପଶମ ହେବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜ୍ୱର ହେଲେ ମଣିଷ ଯେଉଁଭଳି ଭାବରେ ତାଙ୍କର ଯେଉଁ ଚିକିତ୍ସା ଯେଉଁଭଳି ଭାବରେ ଆତ୍ମୀୟ ଲୋକମାନେ କରନ୍ତି, ସେଇଭଳି ଭାବରେ ଦୈତାପତିମାନେ ମହାପ୍ରଭୁଙ୍କ ସେ ଆତ୍ମୀୟ ସେବା ସେଇଭଳି ଭାବରେ କରୁଛନ୍ତି। ସେଇଭଳି ଭାବରେ ସେବା ଶୁଶ୍ରୂଷା, ସେଇଭଳି ଭାବରେ ଫଳ ମୂଳ ଏବଂ ଯେଉଁଭଳି ଭାବରେ ପଥି ଯେମିତି ଖାଆନ୍ତି ସେଇଭଳି ଭାବରେ ବ୍ୟବସ୍ଥା ଏକ ଭାଗ ଯେମିତି ମାନବୀୟ ଲୋକ ମେଳା ଯେମିତି ମଣିଷର ଚାଲେ, ଏକ୍ଜାକ୍ଟ ମହାପ୍ରଭୁଙ୍କର ସମସ୍ତ
ବଡ଼ କଥା ଅଛି। ଓଟିଭିର ଅଗଣିତ ଦର୍ଶକ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହିଁବେ, ମହାପ୍ରଭୁ କେତେ ଜ୍ୱରରେ, କେତେ ମାତ୍ରାରେ ଜ୍ୱର ମହାପ୍ରଭୁଙ୍କ ଶରୀରରେ ଅଛି? ଆପଣ ତ ଶ୍ରୀଅଙ୍ଗ ଲାଗି ସେବା।
ଶୁଣନ୍ତୁ, ଆମେ ତ ସେଠି ତ ମାପିବା ଯନ୍ତ୍ରର କୌଣସି ବ୍ୟବସ୍ଥା ନାହିଁ, କାହିଁକିନା ସେଠି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ଉଷୁମ ଅଛି।
ଦେଖିଲେ ଜଣାପଡ଼ିବ।
ତେଣୁକରି ଏସବୁ ମହାପ୍ରଭୁଙ୍କର ଯେଉଁ ଚିକିତ୍ସା ଚାଲିଛି, ପର୍ଯ୍ୟାୟକ୍ରମେ ଏହାର ଉପଶମ ହେବ। ତେଣୁକରି ମହାପ୍ରଭୁଙ୍କର ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟ ଆଜି ହେଉଛି ତେଲ ମାଲିସ। ଆସନ୍ତା 3 ଦିନ ଆହୁରି ପୁଣି ଔଷଧର ପଲ୍ଲପ ହେବ। ତାପରେ ମହାପ୍ରଭୁଙ୍କର ଦଶମର ବ୍ୟବସ୍ଥା ଅଛି। ଏ ସମସ୍ତ ପରେ ମହାପ୍ରଭୁ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ।
ଏବେ ମହାପ୍ରସାଦ କେଉଁ ସ୍ଥାନରେ ବାହାରୁଛି, ନିଶ୍ଚିତ ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି।
ଶୁଣନ୍ତୁ, ମହାପ୍ରସାଦ ସଦାବେଳେ ବନ୍ଦ କେବେ ହୁଏ ନାହିଁ। ମହାପ୍ରସାଦ ବର୍ତ୍ତମାନ ପଟିଦିଅଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ 12 ମାସରେ 13 ଯାତ୍ରା କରନ୍ତି, ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ, ଅନନ୍ତ ନାରାୟଣ, ବାସୁଦେବ, ନାରାୟଣ, ଭୁବନେଶ୍ୱରୀ, ଏଇ ଠାକୁରଙ୍କ ପାଖରେ ବର୍ତ୍ତମାନ 56 ପଉଟିର ଭୋଗ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ପଥି, ଫଳ, ସେନା, ସର, ରାବିଡ଼ି, ଅଣସର ପଣା ଏସବୁ ଜିନିଷ ମହାପ୍ରଭୁଙ୍କୁ ଦିଆହେଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମହାପ୍ରଭୁ ଯଦି ବା ଏବେ ଦର୍ଶନ ଦେଉନାହାନ୍ତି, ଗୁପ୍ତ ସେବା କରୁଛନ୍ତି ସମସ୍ତ ଦୈତାପତି ସେବାୟତମାନେ। ସେପଟେ ପଟି ଦିଅଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ପଟି ଦିଅଙ୍କ ନିକଟରେ ମହାପ୍ରସାଦ ଯେଉଁ ଭକ୍ତମାନେ ପାଇପାରିବେ, ପଟି ଦିଅଙ୍କୁ ଯେଉଁ ପୂଜାର୍ଚ୍ଚନା କରାଯାଇଥାଏ ଅଭଡ଼ା। ଏବଂ ଅନ୍ୟପଟେ ଆଜି ପଞ୍ଚମୀର ଫୁଲୁରି ତେଲରେ ମାଲିସ କରାଯିବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହେବେ ଏବଂ ତା ପରବର୍ତ୍ତୀ ଗୁପ୍ତ ସେବା ଷଷ୍ଠୀଠାରୁ ଆରମ୍ଭ ହେବ ଏବଂ ଶେଷରେ ଦଶମୂଳ ମୋଦକ ପାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।